କଟକ ରାଜନୀତି, କଟକକୁ ନେଇ କଂଗ୍ରେସର ବଡ଼ ବୈଠକ। ସୋଫିଆଙ୍କୁ ନିଲମ୍ବନ ପରେ ସ୍ଥାନୀୟ ସଂଗଠନ ଉପରେ ଭକ୍ତ ଗୁରୁତ୍ୱ ଦେଉଛନ୍ତି। କିଏ ହେବ କଟକର ନଗର କଂଗ୍ରେସର ନୂଆ ସଭାପତି, ତାହା ଉପରେ ବର୍ତ୍ତମାନ କଂଗ୍ରେସ ଫୋକସ୍ କରୁଛି। ଗତକାଲି ଗିରିବାଳା ବେହେରାଙ୍କୁ ବହିଷ୍କାର କରିଥିଲା କଂଗ୍ରେସ, ଆଉ ବର୍ତ୍ତମାନ କଂଗ୍ରେସ ଫୋକସ୍ କରୁଛି ଯେ କଟକ ନଗର କଂଗ୍ରେସର ନୂଆ ସଭାପତି କାହାକୁ କରିବ। ତେବେ ପିସି ସଭାପତି ଭକ୍ତଚରଣ ଦାସ ଏନେଇ ବୈଠକ କରୁଛନ୍ତି। କଟକ ବୈଠକରେ ଅଛନ୍ତି ବାଙ୍କିର ପୂର୍ବତନ ବିଧାୟକ ଦେବାଶିଷ ପଟ୍ଟନାୟକ, ପୂର୍ବତନ ମନ୍ତ୍ରୀ ବିଜୟଲକ୍ଷ୍ମୀ ଦାସ ଓ ସୁରେଶ ମହାପାତ୍ର ଓ ମାନସ ଚୌଧୁରୀ ମଧ୍ୟ ଏ ବୈଠକରେ ଉପସ୍ଥିତ ରହିଥିବା ଖବର ରହୁଛି। ସୁମନ୍ତ ସୁନ୍ଦରା ରହିଛନ୍ତି ପ୍ରତିନିଧି। ସୁମନ୍ତ, ବର୍ତ୍ତମାନ କଟକରେ କିଏ କଟକ ନଗର କଂଗ୍ରେସର ନୂଆ ସଭାପତି କିଏ ହେବ, ସେଥିପାଇଁ ଭକ୍ତ ଦାସ ବର୍ତ୍ତମାନ ରଣନୀତି ପ୍ରସ୍ତୁତ କରୁଛନ୍ତି ଏବଂ ବୈଠକ ପରେ ବୈଠକ କରୁଛନ୍ତି। କ'ଣ ଅପଡେଟ୍ ଆସୁଛି?
ଗୋଟେ ବଡ଼ କଥା ହେଉଛି କି ଗିରିବାଳା ବେହେରାଙ୍କୁ କଟକ ନଗର କଂଗ୍ରେସ ସଭାପତି ପଦରୁ ହଟେଇ ଦେଇଛି କଂଗ୍ରେସ, ଅର୍ଥାତ୍ ଯେ ତାଙ୍କର ପ୍ରାଥମିକ ସଦସ୍ୟ ପଦକୁ ରଦ୍ଦ କରିଛନ୍ତି ଅଖିଳ ଭାରତୀୟ କଂଗ୍ରେସ କମିଟି ବା ଏପଟେ ପିସିସି। କିନ୍ତୁ କଥା ହେଉଛି, ଯେତେବେଳେ ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସ ଏବଂ ମାନସ ଚୌଧୁରୀ, ସେପଟେ ବିଜୟଲକ୍ଷ୍ମୀ ସାହୁଠୁ ଆରମ୍ଭ କରି ଏପଟେ ଆମେ କହିପାରିବା ସୁରେଶ ମହାପାତ୍ର, ଦେବାଶିଷ ପଟ୍ଟନାୟକ, ତେଣୁ ଏମାନେ ବୈଠକ ନେଉଛନ୍ତି। କଟକର ଯେଉଁମାନେ ଗ୍ରାସ ରୁଟ୍ରେ କାମ କରୁଛନ୍ତି ଲିଡରମାନେ, ତେଣୁ ତାଙ୍କର ଗୋଟେ ବୈଠକ ହେଉଛି। ସେ ବୈଠକ କଂଗ୍ରେସ ଭବନରେ ନିଆଯାଉଛି ଯେ ସେ ଜାଗା କିଏ ସେ ନେବ, କେଉଁ ନେତୃତ୍ୱଙ୍କୁ ଦେଲେ ସେଠି କଂଗ୍ରେସରେ କଟକରେ କଂଗ୍ରେସ ସଂଗଠିତ ହେବ ଏବଂ କାମ କରିବ, ସେ ସଂକ୍ରାନ୍ତରେ ମାନସ ମନ୍ଥନ ଚାଲିଛି। ଅପରପକ୍ଷରେ ଆଉ ଗୋଟିଏ କଥା ହେଉଛି, ଯେତେବେଳେ ସୋଫିଆ ଫିରଦୋସଙ୍କୁ ନିଲମ୍ବନ କରିଛି କଂଗ୍ରେସ ଏବଂ ସେଠି ମଧ୍ୟ କଂଗ୍ରେସ ଗୋଟେ ବିକଳ୍ପ ଖୋଜିବା ଆରମ୍ଭ କରିଛି, ତେଣୁ କଟକ ଜିଲ୍ଲା ଏବଂ ଏପଟେ କଟକରେ ବା ବାରବାଟୀ କଟକରେ କିଭଳି ଭାବରେ କଂଗ୍ରେସ ସଂଗଠନ ମଜବୁତ ରହିବ, ତେଣୁ ସେ ସଂକ୍ରାନ୍ତରେ ମଧ୍ୟ ବ୍ୟାପକ ଭାବରେ ମାନସ ମନ୍ଥନ ଚାଲିଛି କଂଗ୍ରେସ ଭବନରେ ଏବଂ ଯେଉଁଠି ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି। କିନ୍ତୁ ଯେହେତୁ କଟକରେ ବାରବାଟୀ କଟକରେ ମହମ୍ମଦ ମୋକିମ ଏବଂ ସୋଫିଆ ଫିରଦୋସଙ୍କର ଦବଦବା ରହିଛି, ପ୍ରତିଷ୍ଠା ଅଛି, ପତିଆରା ଅଛି, ପ୍ରଭାବ ରହିଛି ଏବଂ ତେଣୁ ତାଙ୍କର ମଧ୍ୟ ସେଠି ଭୋଟ ରହିଛି। ତେଣୁ ଯେତେବେଳେ କଂଗ୍ରେସ ତାଙ୍କୁ ନିଲମ୍ବନ କରିଦେଇଛି ଏବଂ ମହମ୍ମଦ ମୋକିମ ମଧ୍ୟ କଂଗ୍ରେସରେ ଆଉ ନାହାନ୍ତି, ତେଣୁ ସେ ଗୋଟେ ନୂଆ ପଲିଟିକାଲ ପାର୍ଟି ଗଠନ କରିବେ ଏବଂ ଏପ୍ରିଲ ମାସରେ ମଧ୍ୟ ତାର ମୂଳଦୁଆ ପଡ଼ିବ। ତେଣୁ ସେ ସଂକ୍ରାନ୍ତରେ ବିଧିବଦ୍ଧ ଭାବରେ ଘୋଷଣା ସେ କରିସାରିଛନ୍ତି, ସେ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନେଉଛନ୍ତି। ତେଣୁ ଏଭଳି ସ୍ଥିତିରେ କଟକରେ କଂଗ୍ରେସ ସଂଗଠନ କିଭଳି ଭାବରେ ବଡ଼ ହୋଇପାରିବ, ବ୍ୟାପକ ହୋଇପାରିବ ଏବଂ ମଜବୁତ ହୋଇପାରିବ, ତେଣୁ ସେ ନେଇକି ମଧ୍ୟ ଗୋଟେ ବୈଠକ ଚାଲିଛି। କାରଣ ସେମାନେ ଚାହୁଁଛନ୍ତି ସୋଫିଆଙ୍କୁ ବାଦ ଦେଇ ଏବଂ ଏପଟେ ଗିରିବାଳା ଆଉଟ୍ ହେବା ପରେ ତେଣୁ ସେଠି କିଭଳି ଭାବରେ କଟକରେ କଂଗ୍ରେସ ସଂଗଠନ ଆହୁରି ସଂଗଠିତ ହେଇକି ମଜବୁତ ହେବ, ବ୍ୟାପକ ହେବ ଏବଂ ବିଶେଷ କରିକି ସକ୍ରିୟ ହେବ, ସେ ସଂକ୍ରାନ୍ତରେ ଗୋଟିଏ ମାନସ ମନ୍ଥନ ଚାଲିଛି। ଅର୍ଥାତ୍ ଆଜି ଘୋଷଣା ହୋଇପାରେ ଯେ ଜଣେ କଟକ ନଗର କଂଗ୍ରେସ ସଭାପତିଙ୍କ ନାଁ ଯାହା ଉପରେ।
ତେବେ ସୁମନ୍ତ, କୌଣସି ପୁରୁଖା ନେତାଙ୍କ ଉପରେ ଭକ୍ତ ଦାସ ଭରସା କରିବେ ନା ଯୁବ ଚେହେରା ଉପରେ ଭରସା କରିବେ ଭକ୍ତ, ତାହା ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନ ବର୍ତ୍ତମାନ।
ଏଠି ଦୁଇଟି କଥା ସାମ୍ନାକୁ ଆସୁଛି। ଗୋଟିଏ କଥା ହେଉଛି ଦେବାଶିଷ ପଟ୍ଟନାୟକ ବାଙ୍କିରୁ ପୂର୍ବତନ ବିଧାୟକ, କଂଗ୍ରେସର ନେତା, ସୁରେଶ ମହାପାତ୍ର କଟକର ପୂର୍ବତନ ସଭାପତି ଏବଂ ଏପଟେ ମାନସ ଚୌଧୁରୀ ମଧ୍ୟ ପ୍ରାକ୍ତନ ସଭାପତି ଏବଂ ତା ଭିତରେ ମଧ୍ୟ ଭକ୍ତଚରଣ ଦାସ ଯେହେତୁ ପିସି ସଭାପତି ଅଛନ୍ତି ଏବଂ ଅନେକ ନେତାଙ୍କର ସେ ମତ ନେଉଛନ୍ତି ଯେ କ'ଣ କରାଯିବା ଉଚିତ। ତେଣୁ ହୁଏତ ଜଣେ ଯୁବକଙ୍କୁ ଦାୟିତ୍ୱ ମିଳିପାରେ, ଯାହା ବର୍ତ୍ତମାନ ଚର୍ଚ୍ଚା ହେଉଛି। ତେଣୁ ସେ ଯୁବକ ଜଣଙ୍କର ନାଁ ଖୁବ୍ ଶୀଘ୍ର ଘୋଷଣା ହୋଇପାରେ। ତେଣୁ ସେ ସଂକ୍ରାନ୍ତରେ ପିସିସି ମୋହର ମାରିବା ପରେ ସ୍ପଷ୍ଟ ହୋଇଯିବ ଯେ କଟକ ଦାୟିତ୍ୱରେ କିଏ ରହିବ ବା ବାରବାଟୀ କଟକକୁ ସମ୍ଭାଳିବ କିଏ ଏବଂ କଟକ ନଗର କଂଗ୍ରେସର ସଭାପତି କିଏ ହେବ। ତେଣୁ ସେ ସଂକ୍ରାନ୍ତରେ ମଧ୍ୟ ଗୋଟେ ବଡ଼ ବୈଠକ ନେଉଛନ୍ତି ପ୍ରଦେଶ କଂଗ୍ରେସ କମିଟି ସଭାପତି। ଆପଣ ଯେଉଁ ପ୍ରଶ୍ନଟି ପଚାରିଲେ, ସେ ଜାଗାଟାକୁ କିଏ ସେ ନେବ, କିଭଳି ଭାବରେ କାର୍ଯ୍ୟକ୍ରମ କରାଯିବ, କିଭଳି ଭାବରେ ସଂଗଠିତ ହେବ କଂଗ୍ରେସ ପାର୍ଟି, ତେଣୁ ସେ ସଂକ୍ରାନ୍ତରେ ମଧ୍ୟ ଏପଟେ କିଛି ଯୁବ ଚେହେରା, କିଛି ବରିଷ୍ଠ ଏମାନଙ୍କର ମତ ଲୋଡ଼ାଯାଉଛି ଏବଂ ସେ ସଂକ୍ରାନ୍ତରେ ଗୋଟିଏ ରୁଦ୍ଧଦ୍ୱାର ବୈଠକ କରୁଛି କଂଗ୍ରେସ। ତେଣୁ କଂଗ୍ରେସ ପାର୍ଟି ଆଜି ହୁଏତ ଘୋଷଣା କରିପାରେ ଗିରିବାଳାଙ୍କ ଜାଗା କିଏ ସେ ନେବ, କାରଣ ଗିରିବାଳାକୁ ବହିଷ୍କାର କରିସାରିଛି କଂଗ୍ରେସ। ତେଣୁ ସେ ଜାଗାଟି ବର୍ତ୍ତମାନ ଫାଙ୍କା ପଡ଼ିଛି, କାରଣ କଟକ ନଗର କଂଗ୍ରେସ ସଭାପତି ପଦଟି ବର୍ତ୍ତମାନ ଯେହେତୁ ପୁରା ଫାଙ୍କା ପଡ଼ିଛି, ତେଣୁ ସେ ଜାଗାରେ ଜଣେ ଯୁବ ନେତୃତ୍ୱକୁ ଦାୟିତ୍ୱ ଦେଇପାରେ ରାଜ୍ୟ କଂଗ୍ରେସ।
ନିଶ୍ଚିତ ଭାବରେ ସୁମନ୍ତ, ବହୁତ ବହୁତ ଧନ୍ୟବାଦ। ସୁମନ୍ତ, ଆଜିର ବୈଠକ ଉପରେ ମଧ୍ୟ ଆପଣ ନଜର ରଖିଥାନ୍ତୁ କ'ଣ ନିଷ୍ପତ୍ତି ହେଉଛି। ବହୁତ ବହୁତ ଧନ୍ୟବାଦ।
ଶୋକଜ ନୋଟିସ୍ ପ୍ରସଙ୍ଗରେ ପ୍ରତିକ୍ରିୟା। 20 ତାରିଖ ଭିତରେ ନୋଟିସର ଉତ୍ତର ଦେବି। ବିଜେଡି ପ୍ରାଇଭେଟ କମ୍ପାନୀ ନୁହେଁ, ଏକ ରାଜନୈତିକ ଦଳ। ବିଜୁବାବୁଙ୍କ ଆଦର୍ଶରେ ବିଜେଡି ଚାଲିବ ଏବଂ ରହିବ ବୋଲି ଦେବୀରଞ୍ଜନ କହିଛନ୍ତି।
ଦେବୀରଞ୍ଜନ ତ୍ରିପାଠୀଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିଛି, ଯେହେତୁ କ୍ରସ୍ ଭୋଟିଂ କରିଛନ୍ତି ଦେବୀରଞ୍ଜନ ଏବଂ ଯାହାକୁ ନେଇ ରାଜ୍ୟ ରାଜନୀତି ମଧ୍ୟ ସରଗରମ ହୋଇଛି। ଏବଂ ସବୁଠାରୁ ବଡ଼ କଥା ହେଉଛି କି ଆଜି ଦେବୀରଞ୍ଜନ କହିଛନ୍ତି, ମୁଁ ସୋକସ୍ ନୋଟିସ୍ର ତାର ଉତ୍ତର ରଖିବି ଏବଂ କ'ଣ କହିବି ନବୀନ ପଟ୍ଟନାୟକଙ୍କୁ ତା ନିଶ୍ଚିତ ଭାବରେ ରଖିବି। କିନ୍ତୁ ଯେଉଁଭଳି ଭାବରେ ବିଜୁ ଜନତା ଦଳ କଥା ଆସୁଛି, ବିଜୁ ଜନତା ଦଳ କାହାର ପ୍ରାଇଭେଟ କମ୍ପାନୀ ନୁହେଁ, ଏହା ଏକ ରାଜନୈତିକ ଦଳ ଏବଂ ବିଜୁ ବାବୁଙ୍କ ଆଦର୍ଶରେ ବିଜୁ ଜନତା ଦଳ ରହିବ ଏବଂ ଚାଲିବ ବୋଲି ଦେବୀରଞ୍ଜନ ତ୍ରିପାଠୀ କହିଛନ୍ତି ଏବଂ 20 ତାରିଖ ଭିତରେ ନୋଟିସ୍ର ଉତ୍ତର ରଖିବେ ବୋଲି ସେ କହିଛନ୍ତି।
ଯୋଉ କର୍ମୀମାନେ ଅଛନ୍ତି ତାଙ୍କ ସ୍ୱରକୁ କେମିତି ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇ ପାରିବ, ପାଣ୍ଡିଆନ ବିରୋଧୀ କଥା କହୁଥିବା ବିଜୁ ଜନତା ଦଳର ସାଥୀ ସହଯୋଗୀ ମାନେ ତାଙ୍କ ମୁହଁକୁ କେମିତି ଚୁପ୍ କରାଯାଇ ପାରିବ, ଏଇ ଅପଚେଷ୍ଟାରେ ବିଜୁ ଜନତା ଦଳର କିଛି କପାଳ କଳ୍ପିତ ବୋଲାଉଥିବା ନେତାମାନେ ସାମ୍ନାକୁ ଆସି ଏଭଳି ଅଭିଯୋଗ କରୁଛନ୍ତି। ଚିଟଫଣ୍ଡ ଘଟଣା ହେଲା 2012-13 ମସିହାରେ, ତାପରେ ନିର୍ବାଚନ କେତେଟା ସରିଲାଣି? 2014 ପ୍ରଭାତ ବାବୁ ନିର୍ବାଚିତ ହେଇକି ଆସିଲେ, ବାଙ୍କି ଆସି ଆଶୀର୍ବାଦ ଦେଲେ, ବିଜୁ ଜନତା ଦଳ ଆଶୀର୍ବାଦ ଦେଲା, ଟିକେଟ ମଧ୍ୟ ପ୍ରଦାନ କଲା। 19 ମସିହାରେ ନବୀନ ବାବୁ ମତେ ଟିକେଟ ଦେଲେ, ମୁଁ ନିର୍ବାଚିତ, ସେତେବେଳେ ଚିଟଫଣ୍ଡର ଅଭିଯୋଗ ନଥିଲା। 2024ରେ ସେତେବେଳେ ବି ଚିଟଫଣ୍ଡର ଅଭିଯୋଗ ଥିଲା, ମତେ ପୁଣି ଟିକେଟ ଦେଲେ, ମୁଁ ନିର୍ବାଚିତ ହେଇକି ଆସିଲି। ମତେ କହୁଛନ୍ତି ଯୋଉ ଆଧାର ଯୋଉ ଅଭିଯୋଗଟି କରିଛନ୍ତି, ଆପଣ ଚିନ୍ତା କରନ୍ତୁ, ସେ କଥାଟି ଆପଣ ମାନେ ଚିନ୍ତା କରନ୍ତୁ, ଖାଲି ରାଜନୀତିକ for the sake of politics କହୁଛନ୍ତି ନା ଓଡ଼ିଶାବାସୀଙ୍କୁ ଉଚିତ ସେବା ପ୍ରଦାନ କରିବା ପାଇଁ କହୁଛନ୍ତି? କଣ ପାଇଁ ଏଭଳି ଅଭିଯୋଗ କରୁଛନ୍ତି? କଂଗ୍ରେସ ଯୁକ୍ତ ବିଜୁ ଜନତା ଦଳକୁ ସମ୍ପୂର୍ଣ୍ଣ ଭାବେ ସମାପ୍ତ କରାଯିବ, ପାଣ୍ଡିଆନ ଯୁକ୍ତ ବିଜୁ ଜନତା ଦଳକୁ ସମ୍ପୂର୍ଣ୍ଣ ଭାବେ ଅବକ୍ଷୟ କରାଯିବ ଏବଂ ସମ୍ମାନୀ ସ୍ୱାଭିମାନୀ ଆତ୍ମସମ୍ମାନ ଥିବା ଯୁବକ ସାଥୀ ମାନେ ସାମିଲ ହେବେ ଏବଂ ବିଜୁ ଜନତା ଦଳ ଭିତରେ ସଂସ୍କାର ଆଣିବେ। ମୁଁ ବା କହୁଛି, ମୁଁ ବିଜୁ ଜନତା ଦଳରେ ଅଛି, ବିଜୁ ଜନତା ଦଳ ସଦସ୍ୟ ହେଇକି ଅଛି, ମୁଁ ବିଜୁ ଜନତା ଦଳର ଆଦର୍ଶର ଅନୁପ୍ରାଣୀ, ବିଜୁ ବାବୁ ମୋ ଆଦର୍ଶ, ମୋର ପଲିଟିକାଲ ଇନ୍ସପିରେସନ ହଉଛନ୍ତି ପ୍ରବାଦ ପୁରୁଷ ବିଜୁ ବାବୁ। ଆଗକୁ କଣ ରାଜନୀତି ନିଷ୍ପତ୍ତି ନିଆଯିବ ସେ ଆଜି ଏଇ ବନ୍ଦ କୋଠରୀ ଭିତରେ ବସିକି ସେ ନିଷ୍ପତ୍ତି ନିଆଯାଇପାରେ କି? କିନ୍ତୁ ଗୋଟେ ଦୃଢ ସଂକଳ୍ପ ନେଇଛୁ, ପାଣ୍ଡିଆନ ମୁକ୍ତ ବିଜୁ ଜନତା ଦଳ କରିବୁ। ଏ ସଂକଳ୍ପ ବା ଓଡ଼ିଶାରେ ହଜାର ହଜାର ଯୁବକ ସାଥୀ ସେଥିରେ ସାମିଲ ହେବେ।
ଦେବୀ।